ରାକ୍ଷସ ଜଣେ ଅମୃତ ପ୍ରାପ୍ତି ହୋଇଥାନ୍ତି। ଜଣେ ଅସୁର ବଂଶରେ ଜଣେ ହିଁ ପାଇଲେ। ସେ କିଭଳି ପାଇଲେ ନା, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ପାଖରେ ଦେବତା ରୂପରେ ବସି ସେ ଅମୃତ ମୋହିନୀଙ୍କ ହସ୍ତରୁ ପାଇଯାଇଛନ୍ତି ଏବଂ ସେ ଅମୃତ ପାଇ ନିଜେ ଅମରତ୍ୱ ହେବାକୁ ଚେଷ୍ଟା କରନ୍ତି। ସେହି ସମୟରେ ସୂର୍ଯ୍ୟ ଚନ୍ଦ୍ର ଭଗବାନଙ୍କୁ ଜଣେଇଦେଲେ, ହେ ଭଗବାନ, ଇଏ ପ୍ରକୃତ ପକ୍ଷେ ଇଏ ଦେବତା ଗଣର ନୁହେଁ, ଇଏ ଦୈତ୍ୟ ପକ୍ଷର, ଦାନବ ପକ୍ଷର ଏଇ ଦେବତା ରୂପ ଧରି ସେ ବସିଛି। ଏଥି ନିମନ୍ତେ ଜାଣିଲେ ତାହେଲେ କିଏ ସେଇ ଲୋକଟି, କିଏ ସେଇ ରାକ୍ଷସଟି ସେ ଅମୃତ ପାଇଛନ୍ତି ନା ରାହୁ। ରାହୁ ସେ ରାକ୍ଷସ ଜଣେ। ରାହୁ ଯେତେବେଳେ ଦେବତା ମାନଙ୍କର ପକ୍ଷେ ଦେବତା ମାନଙ୍କର ରୂପ ନେଇ ଯେତେବେଳେ ଅମୃତ ପ୍ରାପ୍ତି ହୁଅନ୍ତି, ସେହି ସମୟରେ ତାଙ୍କେ ଅମୃତ ପାନ କରିଛନ୍ତି। ସେହି ସମୟରେ ଭଗବାନ ତାଙ୍କ ଚକ୍ର ଦ୍ଵାରା ତାଙ୍କର ମସ୍ତକ ଛେଦ କରିଦେଲେ ରାହୁଙ୍କର। କାହିଁକି ନା ଅସୁରଙ୍କୁ ଯଦି ଏଇଭଳି ପରାକ୍ରମ ମିଳିବ, ତାହା ସେ ଦୁର୍ବ୍ୟବହାର କରିବ। ସେ ବ୍ୟବହାରଟି ଭଲରେ ସେ ବ୍ୟବହାର କରିବନି, ସେ ଦୁର୍ବ୍ୟବହାର କରିବ। ଏଥି ନିମନ୍ତେ କଣ କରିବାକୁ ହବ ନା ତାହାଙ୍କୁ ବଧ କରିଦେବା ଆବଶ୍ୟକ। କିନ୍ତୁ ବଧ କଲେ ମଧ୍ୟ ଭଗବାନ ନିଜର ଚକ୍ର ଦ୍ଵାରା ସେ ମସ୍ତକ ଦ୍ଵାରା ନିଜ ମୁଖରେ ଅମୃତ ପ୍ରାପ୍ତି ହୋଇଥିବା ଯୋଗୁଁ ତାଙ୍କର ମସ୍ତକଟି ଯେତେବେଳେ ଛିନ୍ନ ହେଲା, ସେ ମସ୍ତକଟି ଅମର ରହିଗଲା, କିନ୍ତୁ ତାଙ୍କର ପ୍ରତ୍ୟଙ୍ଗ ଅନ୍ୟ ଅଙ୍ଗ ମାନଙ୍କ ମୃତ ହୋଇଗଲା। ଏ ଦିଗରେ ବ୍ରହ୍ମା ରାହୁଙ୍କର ମସ୍ତକକୁ ଏକ ଯିଏକି ଗ୍ରହ ରୂପରେ ବିବେଚିତ କଲେ ରାହୁଙ୍କର ମସ୍ତକଟିକୁ, ଏବଂ ସେଇ ରାହୁ ସୂର୍ଯ୍ୟ ଚନ୍ଦ୍ରଙ୍କ ପ୍ରତି ବିଦ୍ୱେଷ ଭାବ ରଖିବାକୁ ଲାଗିଲା। କାହିଁକି ନା ମୁଁ ଅମୃତ ପାନ କରୁଥିଲି, ତୁମେ ମାନେ କାହିଁକି କହିଲ? ବାସ୍ତବିକ ପକ୍ଷରେ ଏଇଟା ଗୋଟେ ସାଧାରଣ କଥା ଯେ ଯଦି ଆମର କୌଣସି ସ୍ୱାର୍ଥ ସାଧନରେ ଯଦି ଆମକୁ କିଏ ପ୍ରତ୍ୟାଘାତ କଲା, ତାହେଲେ ଆମେ କୋପିତ ହେଇ ଯେଉଁମାନେ ସ୍ୱାର୍ଥ ଆମର ପ୍ରତି ପ୍ରଦାନ କରିଛନ୍ତି, ତାଙ୍କ ଉପରେ ଆମେ ଦ୍ୱନ୍ଦ୍ୱ ଧର୍ମ କରି ତାଙ୍କୁ କଷ୍ଟ ଦେବାରେ ଲାଗିଥାଉ। ସେଇଭଳି ରାହୁ ମଧ୍ୟ ସୂର୍ଯ୍ୟ ଚନ୍ଦ୍ରଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରି ଯାଇ କଣ କଲେ ନା ଆଜି ପର୍ଯ୍ୟନ୍ତ ରାହୁ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଥରେ, ମାସକୁ ଥରେ ସୂର୍ଯ୍ୟଙ୍କୁ ଏବଂ ମାସକୁ ଥରେ ହିଁ ସେହି ଚନ୍ଦ୍ରଙ୍କୁ କଷ୍ଟ ଦିଅନ୍ତି। କିଭଳି ନା ସେ ରାହୁ ଯେତେବେଳେ ସୂର୍ଯ୍ୟଙ୍କୁ ଥରେ, ମାସକୁ ଥରେ ସୂର୍ଯ୍ୟଙ୍କୁ ଗିଳନ୍ତି ଏବଂ ଥରେ ହିଁ ମାସକୁ ଥରେ ସେଇ ଚନ୍ଦ୍ରଙ୍କୁ ମଧ୍ୟ ଗିଳନ୍ତି, ଯାହା ଫଳରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦେଖାଯାଏ। ସେଇ ରାହୁଙ୍କର ସେହି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ପ୍ରତି ଏହିଭଳି ବିଦ୍ୱେଷ ଭାବ ରହିଲା ଏବଂ ବିଦ୍ୱେଷ ଭାବ ରହି ସେ ସବୁଦିନ ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ରାହୁ ସେଇ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଗିଳିବାରେ ଲାଗୁଛନ୍ତି। ଏବଂ ଯେତେବେଳେ ଏହି କଥା ସମସ୍ତ କଥା ବର୍ଣ୍ଣନ କଲେ, ପରୀକ୍ଷିତ ଗୋସ୍ୱାମୀଙ୍କୁ ଏହି କଥା ଶୁକଦେବଜୀ ଗୋସ୍ୱାମୀ ଶ୍ରବଣ କରାଇଲେ, ସେହି ସମୟରେ ଶୁକଦେବଜୀ ଗୋସ୍ୱାମୀ ଅନ୍ୟ ଗୋଟିଏ ପ୍ରଶ୍ନ କଲେ, କହିଲେ ମହାରାଜ, ଯେତେବେଳେ ସେମାନେ ଅମୃତ ପ୍ରାପ୍ତି ହୋଇପାରିଲେ ନାହିଁ ଅସୁରମାନେ, ତାହେଲେ ତାଙ୍କେ ଆଉ କୌଣସି କାର୍ଯ୍ୟ କଲେନି? କହିଲେ ହଁ କଲେ। କଣ କଲେ ନା ଯେତେବେଳେ ସେଇ ଦୈତ୍ୟମାନେ ଯେତେବେଳେ ସେମାନେ ଅମୃତ ପ୍ରାପ୍ତି ହୋଇପାରିଲେ ନାହିଁ, ସେହି ସମୟରେ ଅସୁର ମାନଙ୍କର ଗୁରୁ ଯିଏକି ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଗଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ, ମହାରାଜ, ଆମକୁ ସେଇ ଦେବତା ମାନେ ଲାଞ୍ଛନା କରି ଆମକୁ ଆସକ୍ତିରେ ପକାଇ ଦେଇ ଆମଠାରୁ ସେଇ ଅମୃତ କଳସୀ ନେଇ ଆମକୁ ପ୍ରଦାନ କଲେନି। ସେଇ ସମୟରେ ସେଇ ଶୁକ୍ରାଚାର୍ଯ୍ୟ ବହୁତ ସୁନ୍ଦର କଥା କହିଲେ, ଦେଖ, ଯଦି ଦେବତା ମାନେ ପ୍ରତି ସମୟରେ ସେମାନେ କ୍ରୂର ଏବଂ ନିଷ୍ଠୁର ଦେବତା ମାନେ, ଏଥି ନିମନ୍ତେ ତୁମେ ଦେବତା ମାନଙ୍କ ସହ ଯୁଦ୍ଧ କରାଅ ଏବଂ ଯୁଦ୍ଧ କରାଇ ସେମାନଙ୍କୁ ପରିତ୍ୟାଗ କରାଇ ତୁମେ ପୁଣି ଅମୃତ ପ୍ରାପ୍ତି ହୁଅ। ଏହି କଥା ଯେତେବେଳେ କହିଲେ, ଏହି କଥା ଅନୁସାରେ ବଳି ମହାରାଜ ଯିଏକି ଦୈତ୍ୟ ମାନଙ୍କର ରାଜା, ଦେବତା ମାନଙ୍କର ରାଜା ଯିଏକି ଇନ୍ଦ୍ରଙ୍କୁ କହିଲେ, ଯୁଦ୍ଧ ଲଢିଲେ ଏବଂ ଯୁଦ୍ଧ ଲଢି ମହାନ ଗୋଟିଏ ଦେବାସୁର ସଂଗ୍ରାମ ହୁଏ, ଯାହାକି ଦେବତା ଏବଂ ଅସୁର ମାନଙ୍କ ମଧ୍ୟରେ ଗୋଟେ ସଂଗ୍ରାମ ହୁଏ। ସେହି କଥା ବର୍ଣ୍ଣନ କରିବାକୁ ଯାଇ ଶୁକଦେବଜୀ ଗୋସ୍ୱାମୀ କହିଲେ, ତସ୍ମିନ୍ ପ୍ରବିଷ୍ଟେ ଅସୁର କୂଟ କର୍ମଜା ମାୟା ବିନେ ସୁର୍ମ ହୀନାମୟୀୟସ ସ୍ୱପ୍ନ ଯଥା ହି ପ୍ରତିୟଦ ଆଗତେ ହରି ସ୍ମୃତି ସର୍ବ ବିପଦ ବିମୋଚନମ। କିନ୍ତୁ ଯେତେବେଳେ ଅସୁର ମାନଙ୍କର ଏବଂ ଦେବତା ମାନଙ୍କର ଯୁଦ୍ଧ ଚାଲିଲା, ଦୀର୍ଘ ଦିନ ଭରି ଯେତେବେଳେ ଯୁଦ୍ଧ ଚାଲିଲା, ପ୍ରଥମ ଯୁଦ୍ଧରେ ଦେବତା ମାନଙ୍କର ପରାସ୍ତ ହୁଏ, ଦୈତ୍ୟମାନେ ସେଠାରେ ବିଜୟ ପ୍ରାପ୍ତ କରନ୍ତି।
ଏବଂ ଦ୍ୱିତୀୟବାର ଯେତେବେଳେ ଭଗବାନ କୃପା ଦ୍ୱାରା ଦାନବାନ ମାନଙ୍କୁ ଏବଂ ଦେବତାମାନେ ଯେତେବେଳେ ପୁନଃ ଉଠି ଯୁଦ୍ଧ କରନ୍ତି, ସେହି ସମୟରେ ଭଗବାନଙ୍କ ଦ୍ୱାରା ସେ ବଳି ମହାରାଜା ଆଦିଙ୍କୁ ସମସ୍ତଙ୍କୁ ହତ୍ୟା କରି ପୁନଶ୍ଚ ସେ ଦେବତା ମାନଙ୍କର ଦ୍ୱିତୀୟ ଥର ଦ୍ୱିତୀୟ ବାରରେ ସେହି ଦେବତାମାନେ ଜୟ ଲାଭ କରନ୍ତି। କିଭଳି ଜୟ ଲାଭ କରନ୍ତି? ଏହିଭଳି ଦୀର୍ଘ ଦିନ ସମୟ ଧରି ଯୁଦ୍ଧ ଚାଲିଥାଏ, କିନ୍ତୁ ତାହା ଭଗବାନଙ୍କ ଅନୁକମ୍ପା କ୍ରମରେ ସେଇ ଯୁଦ୍ଧଟି ସମାପ୍ତ ହେଲା।